ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଗୋପାଳପୁରରେ ଅଛି। ଏଇଟା ହେଉଛି ଆମର କଦଳୀ ବଣ। ପୁରା କାଲି ରାତିରେ କେରକେରା ବର୍ଷା ହେଇଛି। ବର୍ଷା ହେଇକି ଏମିତି କିଛି ଦେଖାଯାଉଛି। ଆଉ ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମେ କଦଳୀ ଫଦଳୀ ଲଗେଇଛୁ ମନିଚା। ଆଉ ଏପଟେ ଆଉ ସମୁଦ୍ର ନାହିଁ ଯେ, ଏଇଟା ପାଣି ମାତ୍ର ଖାର ଲାଗୁଛି। ଏଇଟା ସମୁଦ୍ରକୁ ଲାଗିଛି। ଆଉ ଏମିତି ଖାଲି ନଡ଼ିଆ ଗଛ ଯାକ ପ୍ରାୟ ବେଶୀ ଅଛି। ଏବେ ବି ଘଡ଼ଘଡ଼ି ବିଜୁଳି ଟିକେ ଟିକେ ମାରୁଛି, ସାଉଣ୍ଡରେ ଶୁଣିପାରୁଥିବେ। ଖାଲି ନଡ଼ିଆ ଗଛ ଯାକ ଅଛି। ଏମିତି କିଛି ଏଇ ଇଲାକାରେ ପାଖାପାଖି ରହୁଛୁ ଆମେ। ଏଇଟା ହେଉଛି ହଷ୍ଟେଲ। ସେପଟେ ବିଲ୍ଡିଂଟା ଆପଣ ଦେଖିପାରୁଥିବେ, ସେଇଟା ଡିପଲ ହଷ୍ଟେଲ। ସେଇଟା ସିଷ୍ଟରମାନଙ୍କର। ଆମର ଏପଟେ ଦେଖାଯାଉନି। ଏମିତି କିଛି ଅଛି। ଖାଲି ନଡ଼ିଆ ଯାକ ପ୍ରାୟ ଅଧିକ। ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି। ହଉ ଗାଇସ୍, କେମିତି ଲାଗୁଛି କହିବେ। ଆପଣମାନଙ୍କ ଏରିଆରେ କେମିତି ସବୁ ପାଣିପାଗ ଅଛି, ଟିକେ କମେଣ୍ଟ କରି କହିଦେବେ। ଆମ ଏରିଆରେ ଏମିତି, ଆଉ ବର୍ତ୍ତମାନ ଗୋପାଳପୁର ଏରିଆରେ ଏମିତି। ଆଉ ହଉ ଗାଇସ୍। ହ୍ୟାଲୋ ଗାଇସ୍, ଆଜି ହେଉଛି ଲେବର ଡେ। ଲେବର ଡେରେ ଆମର ଜଣେ ଭାଇକୁ ଇଣ୍ଟରଭ୍ୟୁ କରିବେ। ଭାଇ ଦେଖନ୍ତୁ, ଏଇଠି ପୁରା ଚଲେଇଛି ଲେବର ଡେରେ ସକାଳେ ସକାଳେ। ଭାଇ, କ'ଣ କରୁଛନ୍ତି?
ଲେବର ଡେରେ ଆଜି ପ୍ରଥମେ ଆମେ କରିବା ସ୍ୱଚ୍ଛ ଭାରତ।
ହଁ, ସ୍ୱଚ୍ଛ ଭାରତ। ତାପରେ କ'ଣ କରାହବ?
ତାପରେ ଲେବର ଡେ କରିବା, ଛୁଟି କରିବା।
ଛୁଟି କରିବା କି? ହଁ। ଆଉ ଭାଇ, କେମିତି ଲାଗୁଛି ଲେବର ଡେରେ ପୁରା?
ଲେବର ଡେରେ ଆମେ ସମ୍ମାନ କରୁଛୁ, ତା ସହିତ ଶ୍ରଦ୍ଧା ଝାଡ଼ୁ କରିକି ଶ୍ରଦ୍ଧାଞ୍ଜଳି ବି ଜଣାଉଛୁ।
କାହାକୁ ଜଣାଇବେ?
ଆଜ୍ଞା, ଆଉ ଲେବର ଡେରେ ଆମ ସେଟା ସ୍ମୃତି ଆମର। ଏଇଟା ନ କଲେ ଆଉ ହେବ କି ଆଜ୍ଞା? ସେଟା ପାଇଁ ଆମେ କରୁଛୁ।
ହଉ ଗାଇସ୍, ଦେଖିପାରୁଥିବେ, ଆଉ ଏମିତି ଝାଡ଼ୁ କରୁଛନ୍ତି। ଆଉ ମୁଁ ଖାଲି ମନିଷା ଭିଡ଼ିଓ ଫିଡ଼ିଓ କାଟି ଦେଉଛି। ଆଉ ଭାଇ, ସରଦା ଲାଗୁଛି ଟିକେ?
ହଁ, ଆଉ ଗୋଟେ ବର୍ଷକୁ ଗୋଟେ ଥର ଲେବର ଡେ ଆଉଛି ବୋଲେ ଟିକେ ସରଦା ଲାଗିବ।
ଲେବର ଡେରେ ତ କାମ କରିବା କଥା ନଥିଲା, କେମିତି କାମ କରିଦେଉଛ?
ଏଟା କାମ ନାହିଁ, ଏଟା ଆମର ପରମ୍ପରା ଏଟା।
ଓ, ପରମ୍ପରା ମାନେ ନିଜ ପରିବେଶ ସଫାସୁତୁରା ରଖିଲେ। ଓହୋ, ତାହେଲେ କ'ଣ ମେସେଜ ଜଣାଇବା ପାଇଁ ଚାହିଁବେ?
ସବୁ ଆମର ଭାଇ ଭଉଣୀ ମାନଙ୍କୁ ଜଣାଉଛୁ ଯେ ସକାଳେ ସକାଳେ ଟିକେ ଝାଡୁ କର ଆଉ
ହଁ ହଁ ମାନେ ନିଜ ପରିବେଶ ଭଲ ରଖ।
ସଫାସୁତୁରା ରଖ।
ଆଜ୍ଞା, ନିଜ ପରିବେଶକୁ ସଫାସୁତୁରା ରଖ।
ହଁ, ରଖିଲେ କ'ଣ ହବ? ମାନେ ନିଜ ପରିବେଶ ସଫାସୁତୁରା ରଖିଲେ କ'ଣ ହବ?
ଚାରିଆଡ଼େ ଟିକେ ଆମକୁ ନିଜେ ମଣିଷ ଟିକେ ବାସ କଲା ଭଳିଆ ଲାଗିବ ଆଜ୍ଞା।
ଭଲ ଲାଗିବ କି?
ଭଲ ଲାଗିବ। ଆଉ ମଣିଷ ଘରଟା ଥିବ, ବିଲ୍ଡିଂଟା ଥିବ, ଅଳିଆ ଆବର୍ଜନା ଥିବ ବୋଲେ ସେଠି ଗାଈ ଗୋରୁ ଭଳିଆ ବାସ କରନ୍ତି ଆମର।
ଆଉ ସେମିତି।
ସେଟା ପାଇଁ ଯେଉଁ ଲୋକମାନେ ଭାରତର ଅଛନ୍ତି, ସେମାନେ ଦୟାକରି ନିଜ ପରିବେଶ ସଫାସୁତୁରା ରଖନ୍ତୁ, ସ୍ୱଚ୍ଛ ରୁହନ୍ତୁ, ସ୍ୱଚ୍ଛ ଭାରତ ହିସାବରେ ରୁହନ୍ତୁ।
ହଁ, ହଁ। ଲେବର ଡେ ହେଲେ ବି
ସଫେଇ ଗାଡି ବାଲା ଆଜି ଆସିଲାନି ଯେ ଆଉ ବାଲ୍ଟିରେ ଲୋଡ କରି କରିକି ଫିଙ୍ଗିବାକୁ।
ହଁ, ହଁ। ହେଲେ କ'ଣ ଗୋପାଳପୁର ମ୍ୟୁନିସିପାଲିଟିକୁ ଫୋନ କରିଦେବା କି?
ମ୍ୟୁନିସିପାଲିଟି ଡ୍ରାଇଭର ପରା ଆଜି ଆସିନି।
ଓ, ଆସିନି। ଓ, ଲେବର ଡେ ଛୁଟି ମାରି ଦେଇଥିବ।
ସେ ବୁଢା, ଦାଢିଆ ବୁଢା ଯୋଉ ଦାଢି ପାଚିଛି, ସେ ସାଳାଟା ଆସିନି ଆଜି।
ହଁ ହଁ
ଛଅଟେ ପକେଇ ଦେଇକି ନ ହେଇଯାଇଛି।
ଓ।
ହଁ, ଉଲ୍ଟା ହେଇଯାଇଛି।
ହଉ ଗାଇସ୍, ଏମିତି କିଛି ସଫା କରୁଛୁ। ଆଉ ଲେବର ଡେ ହେଲେ ବି ଆପଣମାନେ ଟିକେ ସଫାସୁତୁରା ରଖନ୍ତୁ ପରିବେଶ। ଆମର ପରିବେଶ କିଛି ଏମିତି କିଛି ଅଛି, ଖାଲି ନଡ଼ିଆ ଗଛ ମନା ମନା କ'ଣ କ'ଣ ଅଛି। ଆଉ ହଉ ଗାଇସ୍। ହ୍ୟାଲୋ ଗାଇସ୍, ଏଠି ଦେଖିପାରୁଥିବେ ବରଫ ପଡ଼ିଛି, ଗୋଟେଇକି ଆମର ପିଲାମାନେ ରଖିଛନ୍ତି। ଇଏ ଏକା ଗୋଟେଇକି ରଖିଛି। ହଁ, ଏଠି ଦେଖିପାରୁଥିବେ। କାଇଁ ଗୋଟେ ଖା ଦେଇ କେମିତି ଲାଗୁଛି। ଏଠି ଅଛନ୍ତି, ଗ୍ରୁପରେ ସମସ୍ତେ ଅଛନ୍ତି। ଏଇ ହାଇ କହିଦେ, ହାଇ କହିଦେ ଭାଇ ରାମ। ପୁରା ବରଫ ବର୍ଷା ହଉଛି। ବରଫ ଯାକ ଏଠି ପଡୁଛି, ଏଇଠି ଦେଖାଯାଉନି। ଇଆଡ଼େ ଇଆଡ଼େ ସବୁ ପଡୁଛି ବରଫ ଯାକ। ଏଇଆ ସବୁ ବରଫ।
ଭାଇ, ଭିଡ଼ିଓ କରି ମୋତେ ଛାଡ଼।
ହଉ, କାଇଁ ଦେଖାଯାଉଛି? ଦେଖାଯାଉଛି ନା?
ଏତେ କ୍ଲିୟର ଦେଖାଯାଉନି ନହେଲେ। କୁଆଡ଼େ? ଗୋଟେ ଦେଖିଲେ କଣ ହବ? ହଁ, ଭିଡ଼ିଓ କରୁଛି ଆଉ। କୁଆପଥର ପଥର। ମାଦ୍ରେ ବରଫ। ବରଫ ବରଫ। ଗାଇସ୍, ଦେଖିପାରୁଥିବେ ସଫା ଚାଲିଛି ଏପଟେ। ଆମର ଗଛ ଗୋଟେ ପୁରା ଭାଙ୍ଗି ଯାଇଛି ଗାଇସ୍, ଦେଖିପାରୁଥିବେ ପୁରା ଟିଣ ଫିଣ ବେଣ୍ଡ ହେଇଯାଇଛି, ଏମିତି ପୁରା ଭାଙ୍ଗିକି ଆମର ଛାତ ଉପରେ ପଡ଼ିଯାଇଛି। ଆଉ ୱେଲ୍ଡିଂ ଆଜ୍ଞା ହେବନି ଏଇଟା। ପୁରା ଡାଳ ଗୋଟେ ସାନ ଡାଳଟା ଭାଙ୍ଗି ଯାଇଛି ଆଉ ପୁରା ଟିଣ ଆମର ଅଧା ବେଣ୍ଡ ହେଇଗଲାଣି। ଆଉ ଡାଳଟା କାଟିବା ପାଇଁ ପଡ଼ିବ। ଆଉ ଏମିତି କିଛି ଅଛି। ଆଉ ତାପରେ ସଫାସୁତୁରା ସବୁ କିଛି ଚାଲିଛି।
ଭିତରେ ଆଉ ଟିକେ ମାରୁନ, କେତେ ଜଣ ଆମର ଭଦ୍ର ବ୍ୟକ୍ତି ଯାକ ଅଛନ୍ତି।
ହଁ, ତାଙ୍କେ ହଁ, ଥାଉ ଥାଉ, ତାଙ୍କେ ରେଷ୍ଟ କରନ୍ତୁ।
ଶୋଇ ପଡୁଛନ୍ତି।
ଆଉ ବିଜା ଏମିତି କିଛି ଅଛି। ଆଉ ଗାଇସ୍, ପୁରା ଡାଳ ଗୋଟେ ସାନଟା ଭାଙ୍ଗି ଯାଇଛି, ଆଉ କ'ଣ କରିବା, ଏମିତି କିଛି ପୁରା ଚଲେଇଛି। ଆଉ ଗାଇସ୍, ଗୋପାଳପୁର ଏମିତି ବର୍ତ୍ତମାନ ପବନ ହେଉଛି, ପୁରା ମୁଣ୍ଡ ଖରାପ ପବନ ହେଉଛି, ବିଜୁଳି ଫିଜୁଳି ଟିକେ ଟିକେ ମାରୁଛି। ଆଉ ଏମିତି କିଛି ଆଉ ମୋର ବ୍ୟାକଗ୍ରାଉଣ୍ଡରେ ଏମିତି କିଛି ଅଛି। ଆଉ ବର୍ଷା ପାଣି ଟିକେ ଟିକେ ପକେଇଲାଣି। ଗୋପାଳପୁର ଏମିତି ଭିଉଟା ଏମିତି ପୁରା ଦେଖାଯାଉଛି କେରକେରା। ହଁ।
ଏଟା ସେକାନି ଫୋପାଡ଼ି ଦଉନି।
ସେକାନି ଆଉ ହବନି, ସେଇଠି କାଟିଦେଲେ ତଳେ ପଡ଼ିଯିବ। ଏମିତି ଗଛ କଟା ଚାଲିଛି ଆଉ ତଳେ ଅଛନ୍ତି ସମସ୍ତେ।
ପକଡ଼ି ଖାଇବୁ ଗାଇସ୍।
ହୁଁ।